ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବ୍ରେଡ ଆମଲେଟ୍ ବନେଇବି। ବ୍ରେଡ ଆମଲେଟ୍ ବହୁତ ଜଲ୍ଦି ବନିଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସଫ୍ଟ ମଧ୍ୟ ହୁଏ। ସକାଳୁ ଯଦି ଆପଣମାନେ ଜଲ୍ଦି କିଛି ବନେଇବାକୁ ଚାହୁଁଥିବେ, ତାହେଲେ ଏହି ବ୍ରେଡ ଆମଲେଟ୍ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ବ୍ରେଡ ଆମଲେଟ୍ ବନାନେ के लिए ମୁଁ 4ଟା ଅଣ୍ଡା ନେଇଯାଇଛି। ତାକୁ ଏପରି ଭାଙ୍ଗିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏହିପରି ଗୋଟେ ପିଆଜ କାଟିଛି, ତାକୁ ଦେଇଦେବା। ଧନିଆ ପତ୍ର ଦେଇଦେବା। ଦୁଇଟା କଞ୍ଚା ଲଙ୍କା କାଟିଛି, ତାକୁ ଦେଇଦେବା। ଦୁଇଟା ଟମାଟର, ଛୋଟ ଛୋଟ, ଏକଦମ ଛୋଟ ଛୋଟ ଗୋଟେ ଟମାଟର କାଟି ତାକୁ ଦେଇଦେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ତାକୁ ଭଲ ଭାବେ ଫେଣ୍ଟି ଦେବା। ଭଲ ଭାବେ ଫେଣ୍ଟି ଦେଇଛି ଆମେ। ଏପରି ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ପ୍ୟାନ୍ ଗରମ ହୋଇଯାଇଛି। ତାକୁ ଏହିପରି ଟିକେ ଡୁବେଇକିରି ଦେଇଦେବା ବ୍ରେଡ଼କୁ। ତାପରେ ତା ଉପରେ ଅଣ୍ଡା ଟିକେ ଦେଇଦେବା, ଭଲ ଭାବେ ସଜେଇଦେବା। ଫ୍ଲେମ୍କୁ ସବୁବେଳେ ସ୍ଲୋ କରିବେ, ଏକଦମ ସ୍ଲୋ କରିଦେବେ ପ୍ୟାନ୍ ତାତିଗଲା ପରେ। ତାପରେ ସେ କରକୁ ପଲଟେଇ ଦେବା ଏହିପରି। ତା ଉପରେ ଆଉ ଟିକେ ଦେଇଦେବା ଅଣ୍ଡାକୁ। ଭଲ ଭାବେ ସଜାଇଦେବା। ସବୁବେଳେ ସ୍ଲୋ ଫ୍ଲେମ୍ରେ କରିବେ, ନାଇଁ ତ କଞ୍ଚା ରହିଯିବ ଭିତରଟା। ତାପରେ ଆଉ ଥରେ ପଲଟେଇ ଦେବା। ଦେଖନ୍ତୁ, ଏହିପରି ପ୍ରେସ୍ କରିଦେବେ, ଭଲ ଭାବେ ସିଝିଯିବ। ସ୍ଲୋ ଫ୍ଲେମ୍ରେ ସବୁବେଳେ କରିବେ। ବ୍ରେଡ଼ଟି ଆମର ହେଇଯାଇଛି, ତାକୁ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ ଏହିପରି। ତାପରେ ଆଉ ଗୋଟେ ଦେଇଦେବା। ଫାଷ୍ଟଟା ଆମର ହେଇଯାଇଛି, ସେକେଣ୍ଡ ଦେଇଦେବା। ଏହିପରି ଟିକେ ଡୁବେଇ ଦେବେ, ତାପରେ ଦେଇଦେବେ। ତାପରେ ଏହିପରି ଅଣ୍ଡାକୁ ଟିକେ ସଜେଇ ଦେବେ ଉପରେ। ଫ୍ଲେମ୍କୁ ସବୁବେଳେ ପୁରା ସ୍ଲୋ କରିବେ, ନହେଲେ ଭିତରୁ କଞ୍ଚା ରହିଯିବ। ତାପରେ ଆରକରୁ ପଲଟେଇ ଦେବା। ତାପରେ ୟା ଉପରେ ଟିକେ ସଜେଇଦେବା। ତାପରେ ଆରକରୁ ପଲଟେଇ ଦେବା। ଏମିତି ପ୍ରେସ୍ କରିଦେବା। ଏହିପରି ଦବେଇ ଦେଲା ପରେ ଭିତରଟା ଭଲ ଭାବେ ସିଝି ଯାଇଥାଏ। ସେକେଣ୍ଡଟା ଆମର ହେଇଯାଇଛି, ତାକୁ ବାହାର କରିଦେବା ପ୍ଲେଟ୍ରେ ଏପରି। ଥାର୍ଡ଼ ବନେଇବା ଆଉ ଗୋଟେ। ତେଲ ଟିକେ ଦେଇଦେବା। ଏହିପରି ଡୁବେଇ ଦେବା, ତାପରେ ଦେଇଦେବା। ତାପରେ ଉପରେ ଚାମଚରେ ସଜାଇଦେବା। ଇଏ ବହୁତ ଜଲ୍ଦି ବନିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଗୋଟେ ସାଇଡ଼୍ ହେଇଗଲା, ପଲଟେଇ ଦେବା ତାକୁ। ତାପରେ ୟା ଉପରେ ଟିକେ ସଜାଇଦେବା।
ବାହାର କରି ପଲଟେଇ ଦେବା। ଏହିପରି ପ୍ରେସ୍ କରିଦେବା ଟିକେ। ବ୍ରେଡ ଆମଲେଟ୍ ଆମର ରେଡ଼ି ହେଇଗଲା। ପ୍ଲେଟ୍କୁ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ଜଲ୍ଦି ବନିଯାଇଥାଏ। ଆପଣମାନଙ୍କୁ ଯଦି ଏ ରେସିପି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।